ଭାରତର ସଂସ୍କୃତି ଯେଉଁଠାରୁ ଆରମ୍ଭ ହୋଇଥିଲା, ଯାହାକୁ ପରିଧାନ କରି ନିଜକୁ ଭାରତୀୟ ବୋଲି ସାରା ବିଶ୍ୱରେ ପରିଚିତ କରିହେଉଥିଲା, ସେହି ଖଦି ଶିଳ୍ପ ଏବେ ଅବକ୍ଷୟମୁଖୀ। ଏହାର ମୁଖ୍ୟ କାରଣ ହେଉଛି ପାଶ୍ଚାତ୍ୟ ପୋଷାକକୁ ପ୍ରାଧାନ୍ୟ ଦେବା।
ଭୁବନେଶ୍ୱରର ଖାରବେଳ ନଗରରେ ପଡ଼ିଛି ଖଦି ହାଟ। ଦୋକାନମାନଙ୍କରେ ଲାଗିଛି ଭଳିକି ଭଳି ଖଦି ସାମଗ୍ରୀର ସମ୍ଭାର। ସାର୍ଟ ହେଉ କି ଶାଢ଼ୀ, ଗାମୁଛା ହେଉ କି ପାଦପୋଛା, ପ୍ରତିଟି ଜିନିଷ ହେଉଛି ଖଦି। ଦିନକୁ ଦିନ ଖଦି ସାମଗ୍ରୀର ଚାହିଦା ବଢୁଛି। ଲୋକ ଖଦିକୁ ନିଜ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି। ତେଣୁ ଏହି ହାଟରେ ପ୍ରତିଦିନ ଲାଗୁଛି ଗ୍ରାହକଙ୍କ ଭିଡ଼।
ଖଦି ଗୋଟେ ମାନେ ଏତେ ଭଲ ଜିନିଷ, ଯେଉଁଟାକି କମ୍ଫର୍ଟେବଲ୍ ପିନ୍ଧିବା ପାଇଁ, ସ୍ମୁଥ୍ ବି ରହେ। ଖରା ଏଠି ତ ମ୍ୟାକ୍ସିମମ୍ ଟାଇମ୍ ଖରା, ଖରାରେ ପିନ୍ଧିବା ପାଇଁ କମ୍ଫର୍ଟେବଲ୍। ଖଦି ଯେହେତୁ ଯଦିଓ ବହୁତ ଓଲ୍ଡ, କିନ୍ତୁ ତାର ଡିଗ୍ନିଟି ବହୁତ ଅଲଗା। ପିନ୍ଧିଲେ ଗୋଟେ ମାନେ ତାର ଡିଗ୍ନିଟି ଅଲଗା ଭାବରେ ଲୋକଙ୍କୁ ଦେଖାଯାଏ। ଆଉ କମ୍ଫର୍ଟେବଲ୍ ତ ନିଶ୍ଚୟ, ଆଉ ଇଏ ଟେକ୍ସଚର୍ ୱାଇଜ୍ ବହୁତ ବେଟର୍ ଏବଂ ପିନ୍ଧିଲା ପରେ ତାଙ୍କର ତାର ପ୍ରାୟୋରିଟି କ'ଣ, ତାର କମ୍ଫର୍ଟେବିଲିଟି କ'ଣ, ସେ ବିଷୟରେ ତାଙ୍କର ନଲେଜ ରହିବ ଯେମିତି।
ଏହି ଖଦି ହାଟରେ ବିଭିନ୍ନ ରଙ୍ଗର ଶାଢ଼ୀ ସହିତ ପୁରୁଷମାନଙ୍କ ଧୋତି, ପାଇଜାମା, ଗାମୁଛା, ପିଲାମାନଙ୍କଠାରୁ ବଡ଼ ପର୍ଯ୍ୟନ୍ତ ପୋଷାକର ବିକ୍ରିବଟା ହେଉଛି। ତା ସହ ବୁଣାକାରମାନେ ଏଇଠାରେ ବସି ତିଆରି କରୁଛନ୍ତି ବିଭିନ୍ନ ଡିଜାଇନର ପୋଷାକ।
କେତେ ବର୍ଷ ଧରି ଏ ଗୁଜୁରାଣ କରୁଛନ୍ତି?
15 ବର୍ଷ ଧରି ଗୁଜୁରାଣ କଲେଣି।
ଆଚ୍ଛା, ଆପଣ ଏଇ ଯୋଉ କରୁଛନ୍ତି ଖଦି, ତ ଏଥିରେ ଆପଣଙ୍କୁ କେମିତି ଲାଭ କେମିତି ରହୁଛି? ସତରେ ପରିବାର ପ୍ରତିପୋଷଣ ହେଇପାରୁଛି କି?
ନା, ପ୍ରତିପୋଷଣ ହେଇପାରୁନାହିଁ। ସେଥିଲାଗି ତ ଇଏ ବନ୍ଦ ହେଇ ଆସୁଛି। ଇଏ ପ୍ରାୟ ପଳେଇଲେଣି ଗାଁରୁ ଛାଡ଼ିକି, ବହୁତ ଲୋକ ବାହାରକୁ ପଳାଉଛନ୍ତି।
ଜଣେ ବୁଣାକାର ହିସାବରେ କ'ଣ କ'ଣ କଲେ ଏହା ଆଗକୁ ବଢିପାରିବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା। ୟାର ମାର୍କେଟିଂ ଭଲ କରିବା ଦରକାର, ଆଉ ୟାର ମଜୁରୀ ବି ବଢ଼େଇବା ଦରକାର।
ସରକାର ଆପଣଙ୍କୁ ଏଥିପାଇଁ କିଛି ସହାୟତା କରୁଛନ୍ତି କି?
ହଁ, କିଛି କରୁଛନ୍ତି, କିଛି କରୁନାହାନ୍ତି।
ଦିନକୁ କେତେ ଖଣ୍ଡ ଖଦି ବୁଣନ୍ତି ଆପଣ?
ଆଜ୍ଞା, 3 ଦିନରେ ଗୋଟାଏ ଶାଢ଼ୀ।
ଆଚ୍ଛା, କ'ଣ କ'ଣ ଭେରାଇଟି କରନ୍ତି?
କେବଳ ଶାଢ଼ୀ ବନାଉଛୁ ଆଉ।
କ'ଣ ମେସେଜ ଦେବେ ଯେ ଏଇ ଖଦିକୁ ଲୋକ କାହିଁକି ପିନ୍ଧିବ? କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଖଦି ପିନ୍ଧିଲେ ଦେହର କୌଣସି ସ୍କିନ୍ ରୋଗ ଦେଖାଯିବ ନାହିଁ।
ବର୍ତ୍ତମାନ ସମୟରେ ଖଦିର ଚାହିଦା ବଢ଼ିଛି। ସରକାର ଏହାର ପ୍ରଚାର ପ୍ରସାର ପାଇଁ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ବୁଣାକାରକୁ କୌଣସି ପ୍ରୋତ୍ସାହନ ମିଳୁନାହିଁ ବୋଲି କୁହାଯାଉଛି।
ସରକାର ଆମକୁ କିଛି ସହାୟତା କରେନି। ସରକାର ଯେଉଁ ଦିଏ, ଆମର ଖଦି ବୋର୍ଡ଼ ଯେଉଁ ଦେଉଛି 10% ରିହାତି ଖଦି ବସ୍ତ୍ର ଉପରେ, ଆଉ ଖଦି କମିଶନ ଆମେ ଯାହା ଅଣ୍ଡରରେ ବର୍ତ୍ତମାନ ରେଜିଷ୍ଟର୍ଡ଼ ହେଇଛୁ, ସିଏ ଆମକୁ ଗୋଟାଏ ଦିଏ, ଗୋଟାଏ MDA 30% ଦିଏ।
କ'ଣ କଲେ ଲାଗିବ ଆପଣଙ୍କୁ କି ଏଇ ବ୍ୟବସାୟଟା ଆଗକୁ ବଢ଼ିପାରିବ ବୋଲି କ'ଣ ମତ?
ଯଦି ସରକାର ପ୍ରୋତ୍ସାହନ ଦେବ ଏବଂ ଅଗ୍ରିମ କିଛି ପଇସା ପତ୍ର ଦିଅନ୍ତା, ତାହେଲେ ଯାହା ଯେମିତି ହୁଅନ୍ତା। ଏଇଟା 1999 ମସିହା ପୂର୍ବରୁ ବହୁତ ବଢ଼ିଆ ଚାଲୁଥିଲା। ଏଥିରେ ବହୁତ କର୍ମଚାରୀ ଥିଲେ ଏବଂ ସେମାନେ ତାଙ୍କର ପାରିଶ୍ରମିକ ଠିକ୍ ଭାବରେ ପାଉଥିଲେ, କଟାଳି ବୁଣାଳି ସବୁ ଠିକ୍ ଭାବରେ ପାଉଥିଲେ। ଏବେ ଯେଉଁଭଳି ପ୍ରକାର ପରିସ୍ଥିତି ହେଇଛି, ତାର ଯେଉଁ ମଜୁରୀ ସବୁ, ଖଦି ୱିଭିଂର ଯେଉଁ ମଜୁରୀ ସବୁ ବହୁତ କମ୍ ଥିବାରୁ ବହୁତ ଯୁବଗୋଷ୍ଠୀମାନେ ବୁଣିବା ପରିବର୍ତ୍ତେ ସେମାନେ ସୁରାଟ, ବମ୍ବେ ଏବଂ ଅନ୍ୟାନ୍ୟ ଷ୍ଟେଟ୍କୁ ପଳାଇ ଯାଉଛନ୍ତି। ବିଭିନ୍ନ ପ୍ରକାର କମ୍ପାନୀରେ କାମ କରିକିରି ଅଧିକା ପଇସା ରୋଜଗାର କରୁଛନ୍ତି, ଯାହାକି ଏମାନେ ଏ ଯେଉଁ ଏଇ ବୁଣାଳିମାନଙ୍କୁ ଆମେ ଆଉ ପ୍ରୋତ୍ସାହନ ଦେଇପାରୁନୁ।
ଓଡ଼ିଶାର ବୁଣାକାରମାନେ ନିଜ ପେଟ ପୋଷିବା ପାଇଁ ଏହି ବୃତ୍ତିକୁ ଆପଣେଇଛନ୍ତି। ତେବେ ସରକାର ଅଧିକ ପ୍ରୋତ୍ସାହନ ଦେଲେ ଏହି ବୃତ୍ତି ଆଗକୁ ଯାଇପାରିବ ଆଉ ଖଦି ବିଶ୍ୱ ଦରବାରରେ ଅଧିକ ଲୋକପ୍ରିୟ ହୋଇପାରିବ।
ଅବକ୍ଷୟମୁଖୀ ବୁଣାକାର ଶିଳ୍ପକୁ ପୁନର୍ଜୀବିତ କରିବା ପାଇଁ ହେଲେ ଆମକୁ ଖଦି ପିନ୍ଧିବାକୁ ପଡ଼ିବ। ଏହି ବାର୍ତ୍ତା ଲୋକମାନଙ୍କୁ ସଚେତନ କରାଇ ପାରିବ, ଯାହାଦ୍ୱାରା ବୁଣାକାରମାନେ ମଧ୍ୟ ରୋଜଗାରକ୍ଷମ ହୋଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଜ୍ୟୋତିର୍ମୟୀ ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।